ଭୁବନେଶ୍ୱରରେ ପହଞ୍ଚିଲା ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନ। ପଶ୍ଚିମବଙ୍ଗ ଡାକ୍ତରଙ୍କୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମ୍ସର ଡାକ୍ତର। ଡାକ୍ତରଙ୍କ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ଉଚିତ ବୋଲି ସେମାନେ ଦାବି କରିଛନ୍ତି। ଏପରିକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଆନ୍ଦୋଳନକାରୀ ଡାକ୍ତର ଦାବି କରିଛନ୍ତି। ସେହିପରି ଦିଲ୍ଲୀ ଓ ମୁମ୍ବାଇରେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଡାକ୍ତର। ସେପଟେ ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଡ଼ା ତାଗିଦ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। କୋଲକାତାର ସରକାରୀ ଏନ୍ଆର୍ଏସ୍ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଦୁଇ ଜଣ ଡାକ୍ତରଙ୍କୁ ମୃତକଙ୍କ ସମ୍ପର୍କୀୟ ମାଡ଼ ମାରିଥିଲେ। ଏହାକୁ ବିରୋଧ କରି ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ଡାକ୍ତରମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ଏପରିକି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମମତା ବାନାର୍ଜୀ କହିଛନ୍ତି। କିନ୍ତୁ ଏଥିପ୍ରତି ଆନ୍ଦୋଳନକାରୀ ଡାକ୍ତର ଖାତିର କରିନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଆପଣ ଓଡ଼ିଶାରେ ଦେଖିଥିବେ ଏମିତି ଅନେକ ସମୟରେ ଘଟଣା ଘଟିଛି, ରୋଗୀ ମୃତ୍ୟୁକୁ ନେଇ କେତେବେଳେ ଡାକ୍ତରଙ୍କୁ ମାଡ଼ ମରାଯାଇଛି ତ କେତେବେଳେ ହସ୍ପିଟାଲରେ ଭଙ୍ଗାରୁଜା କରାଯାଇଛି, ଯାହାକୁ ବି ମଧ୍ୟ ପୂର୍ବରୁ ବିରୋଧ କରି ଓଡ଼ିଶାର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ଠିକ୍ ସେହିପରି ଘଟଣା ଯେତେବେଳେ ପଶ୍ଚିମବଙ୍ଗରେ ହୋଇଛି, ସେତେବେଳେ ଡାକ୍ତରମାନେ ଗତ ଲଗାତାର 4 ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତାଗିଦ ସତ୍ତ୍ୱେ ମଧ୍ୟ ସେହିଭଳି ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଯାହାର ନିଆଁ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଲାନି। ଭୁବନେଶ୍ୱର ଏମ୍ସର ଡାକ୍ତରମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ?
ଦେଖନ୍ତୁ, ଏମ୍ସ ଭୁବନେଶ୍ୱରରେ ଡାକ୍ତରମାନେ ମଧ୍ୟ ଯେଉଁ ଏନ୍ଆର୍ଏସ୍ ମେଡିକାଲ କଲେଜରେ ଡକ୍ଟରଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ଜଣେ ଜୁନିୟର ଡକ୍ଟରଙ୍କ ଉପରେ, ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ସୋ ତାଙ୍କ ସମର୍ଥନରେ ବର୍ତ୍ତମାନ ଏମ୍ସର ଭୁବନେଶ୍ୱରର ଡାକ୍ତରମାନେ ମଧ୍ୟ ପ୍ରତିବାଦ ଆରମ୍ଭ କରିଛନ୍ତି। ଆଉ ସେମାନେ ବର୍ତ୍ତମାନ ଜୁନିୟର ରେସିଡେଣ୍ଟ ଡକ୍ଟର ହୁଅନ୍ତୁ, ଯେଉଁ ରେସିଡେଣ୍ଟ ଡକ୍ଟର, ଜୁନିୟର ଡକ୍ଟର ହୁଅନ୍ତୁ, ସିନିୟର ରେସିଡେଣ୍ଟ ହୁଅନ୍ତୁ, ସେମାନେ ପୁରା କାମ ଠପ୍ କରିଦେଇଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଡାକ୍ତରମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର। ଆପଣ ଜାଣି ସେଠି ଯେଉଁ ଉତ୍ତ୍ୟକ୍ତ ରୋଗୀମାନେ ଯେଉଁ ଡକ୍ଟରକୁ ଆକ୍ରମଣ କରିଥିଲେ, ଜୁନିୟର ଡକ୍ଟର ପରିବହ ମୁଖୋପାଧ୍ୟାୟ, ଉତ୍ତ୍ୟକ୍ତ ରୋଗୀମାନେ ଆଟାକ୍ କରିଥିଲେ ଏବଂ ଶହ ଶହ ସଂଖ୍ୟାରେ ସେ ଆଟାକ୍ କରିଥିଲେ, ଯାହାଫଳରେ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସର୍ବଭାରତୀୟ ସ୍ତରରେ ଏ ଷ୍ଟ୍ରାଇକକୁ ଡାକରା ଦେଇଛି। ଏହାର ପ୍ରଭାବ କେବଳ ଭୁବନେଶ୍ୱର ନୁହେଁ, ଦିଲ୍ଲୀ, ବମ୍ବେ ଚାରିଆଡ଼େ ପଡ଼ିଛି ଏବଂ ଅନେକ ହସ୍ପିଟାଲ୍ସ ବର୍ତ୍ତମାନ ସଫଦରଜଙ୍ଗ ହସ୍ପିଟାଲରେ ମଧ୍ୟ ସେଭଳି ପ୍ରଭାବିତ ହୋଇଛି। ତ ଆମେ ଏବେ ଭୁବନେଶ୍ୱର ଏମ୍ସରେ ଅଛୁ, ବହୁତ ନାମଜାଦା ହସ୍ପିଟାଲ, କିନ୍ତୁ ଏଠି ବହୁ ଜୁନିୟର ଡକ୍ଟର ଆପଣ ଦେଖିପାରୁଥିବେ ଷ୍ଟ୍ରାଇକ୍ କରୁଛନ୍ତି, ଗୋଟେ ଅଭିନବ ଢଙ୍ଗରେ ଷ୍ଟ୍ରାଇକ୍ କରୁଛନ୍ତି। ସେମାନେ ମୁଣ୍ଡରେ ପଟି ବାନ୍ଧିଛନ୍ତି, ସେ ପଟିରେ ଗୋଟେ ରକ୍ତର ଛିଟା ବି ଅଛି। ତ ବହୁ ଯେଉଁ ପ୍ଲାକାର୍ଡ ଗୁଡ଼ାକ ଆପଣ ଦେଖୁଥିବେ, ବାରମ୍ବାର ସେମାନେ କହୁଛନ୍ତି ଆମେ ବି ମଣିଷ, ଆମକୁ ନ୍ୟାୟ ଦରକାର, ଡାକ୍ତର ବଞ୍ଚାଅ, ଦେଶ ବଞ୍ଚାଅ। ଆମେ ବୁଝି ନେବା କିଛି ଡକ୍ଟର ଭାଇଙ୍କ ଠାରୁ, ଅଛନ୍ତି ଆମ ସାଙ୍ଗରେ ଜଣେ ଜୁନିୟର ଡକ୍ଟର। ଆପଣ ଏଇ ଷ୍ଟ୍ରାଇକ୍ କାହିଁକି ଆଜି କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଏନ୍ଆର୍ଏସ୍ କଲେଜ, ତାପରେ ବର୍ଦ୍ଧମାନ କଲେଜ, ତାପରେ ମିଦନାପୁର କଲେଜ, ଆଉ ସବୁବେଳେ ବହୁତ ବିଭିନ୍ନ ମେଡିକାଲ କଲେଜ ସବୁବେଳେ ଡକ୍ଟରଙ୍କ ଉପରେ। ତାପରେ ରାଜ୍ୟ ସରକାର, ୱେଷ୍ଟବେଙ୍ଗଲ ରାଜ୍ୟ ସରକାର ଅମାନବିକତା ନିଷ୍ପତ୍ତି ଯୋଗୁଁ ସେଠିକାର
ତ ନିଶ୍ଚିତ ରୂପେ ଭୁବନେଶ୍ୱର ଏମ୍ସର ଡାକ୍ତରମାନେ ମଧ୍ୟ ପଶ୍ଚିମବଙ୍ଗ ଡାକ୍ତରଙ୍କ ଆନ୍ଦୋଳନକୁ ଗୋଟିଏ ପ୍ରକାର ସମର୍ଥନ କରିଛନ୍ତି। ଯେଉଁଭଳି ଭାବେ ଏନ୍ଆର୍ଏସ୍ ମେଡିକାଲ କଲେଜରେ ରୋଗୀ ମୃତ୍ୟୁକୁ ନେଇ ଦୁଇ ଜଣ ଡାକ୍ତରଙ୍କୁ ମାଡ଼ ମାରିବା ଫଳରେ ସେମାନେ ବର୍ତ୍ତମାନ ସମୟରେ ଯାହା ଗୁରୁତର ମଧ୍ୟ ରହିଛନ୍ତି, ଯାହାକୁ କି ବିରୋଧ କରି ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମ ସହିତ ଅଛନ୍ତି ଆପଣ କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏଇ ଷ୍ଟ୍ରାଇକ୍ ବିଷୟରେ? କ'ଣ
ଏଇଟା ଆମେ ଆମ ଜଷ୍ଟିସ୍ ପାଇଁ କରୁଛୁ। ଆମ ଉପରେ ଭାଇଲେନ୍ସ ଏଗେନଷ୍ଟ ଏଇ ଷ୍ଟ୍ରାଇକଟା କରୁଛୁ।
ତେବେ ଭୁବନେଶ୍ୱର ଏମ୍ସର ଯେଉଁ ଡାକ୍ତରମାନେ ରହିଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ସେମାନେ ମଧ୍ୟ ଅଭିନବ ଆନ୍ଦୋଳନ ଗୋଟେ କରୁଛନ୍ତି। ପଶ୍ଚିମବଙ୍ଗ ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି ମୁଣ୍ଡରେ ଗୋଟିଏ ପଟି ବାନ୍ଧିଛନ୍ତି, ଯେଉଁଥିରେ ଗୋଟିଏ ରକ୍ତର ଛିଟା ମଧ୍ୟ ରହିଛି। ତେବେ ଡାକ୍ତରମାନେ କେବେ ସୁରକ୍ଷିତ ହେବେ ବା ସେମାନଙ୍କୁ କେମିତି ସୁରକ୍ଷା ଯୋଗାଇ ଦେବେ ସରକାର, ସେଥିପାଇଁ ସେହି ଆନ୍ଦୋଳନକୁ ସମର୍ଥନ ଜଣାଇ ଭୁବନେଶ୍ୱର ଏମ୍ସର ଡାକ୍ତରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ଲଗାତାର 4 ଦିନ ହେବ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି, କାହିଁକିନା ଯେତେବେଳେ ଏନ୍ଆର୍ଏସ୍ କଲେଜରେ ଦୁଇ ଜଣ ରୋଗୀ ମୃତ୍ୟୁ ହୋଇଥିଲା, ଯାହାକୁ ଭିତ୍ତି କରି ଡାକ୍ତରଙ୍କୁ ମାଡ଼ ମରାଯାଇଛି, ଫଳରେ ଡାକ୍ତରମାନେ ଡାକ୍ତରଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ ଅନେକ ଡାକ୍ତର ସଂଘ ମଧ୍ୟ ପଶ୍ଚିମବଙ୍ଗ ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।